ଯାଜପୁର ନିୟୁଜରେ ଖବର ପ୍ରସାରଣ ପରେ ବଢ଼ିଛି ସହାୟତାର ହାତ। କିଛି ଦିନ ତଳେ ଯାଜପୁର ନିୟୁଜରେ ବିଞ୍ଝାରପୁରର ସ୍ୱୟଂସିଦ୍ଧା ରଞ୍ଜିତାଙ୍କ ନାମରେ ଏକ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପ୍ରସାରଣ ହେବା ପରେ ବିଜେପି ନେତା ଅମିୟ ମଲ୍ଲିକ ରଞ୍ଜିତାଙ୍କୁ ଭେଟିଥିଲେ। ରଞ୍ଜିତାଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କ ପିଲାମାନଙ୍କର ସ୍କୁଲ ଯିବା ଆସିବା ପାଇଁ ଗୋଟିଏ ସାଇକେଲ ପ୍ରଦାନ କରିଥିଲେ। ଏଥିସହିତ ପିଲାମାନଙ୍କ ଟ୍ୟୁସନ୍ ଖର୍ଚ୍ଚ ବହନ କରିବା ପାଇଁ କଥା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ବିତନା ପଞ୍ଚାୟତ କାଳନ୍ଦୀ ସାହୁଙ୍କ ଝିଅ ରଞ୍ଜିତା କିପରି ସ୍ୱାମୀଙ୍କ ପରଲୋକ ପରେ ଜୀବନ ଯୁଦ୍ଧରେ ହାର ମାନିନାହିଁ, ତାହା ପ୍ରସାରଣ କରିଥିଲା ଯାଜପୁର ନିୟୁଜ୍। ସମସ୍ତ ଅଭାବ ଅନାଟନ ସତ୍ତ୍ୱେ ବି ସେ ହାର ମାନିବାକୁ ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ ତାଙ୍କୁ ଏବେ ବିଞ୍ଝାରପୁରର ସ୍ୱୟଂସିଦ୍ଧା ଭାବେ ଲୋକେ ସମ୍ବୋଧନ କରୁଛନ୍ତି।
ଆପଣମାନେ ଯାହା ପ୍ରଚାର କରିଛନ୍ତି, ବାସ୍ତବରେ ତାହା ହିଁ ଏଠି ମୁଁ ଦେଖୁଛି। ଆଉ ଏଠି ଯଦି ଏଇଭଳି ଲୋକ ଯେଉଁମାନେ ଗାଁ ଗଣ୍ଡାର ଭିତରେ ଲୁଚି ଯାଉଛନ୍ତି ବା କିଛି ଲୋକ ନଜର ପକାଉନାହାନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନଜର ପକାଉନାହାନ୍ତି, ତାହେଲେ କିଛି ଲୋକ ଆମେ ଯଦି ସହଯୋଗ କରିବା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ଟ୍ୟୁସନ୍ ତାକୁ ଯାହା ଲାଗିବ, ଆମର ସେ ଦାୟିତ୍ୱ ରହିଛି ଟ୍ୟୁସନ୍ ପଢ଼ିବା ପାଇଁ ଏବଂ ଅନ୍ୟାନ୍ୟ ବହିପତ୍ର ଯାହା ଟେକ୍ସଟ ବୁକ୍ ହେରିକା ଯାହା ଦରକାର, ତାକୁ ମଧ୍ୟ ଆମେ ଯୋଗାଇ ଦେବୁ। ମା ଯେତେବେଳେ ନେଇଯାଉଛି, ଛୁଆ ଯାଇପାରୁନାହାନ୍ତି, ଛୁଆ ନେଲା ବେଳେ ମା ତାର ନିଜେ ବୋହିକି ନେଇକି ଯାଉଛି। ତେଣୁ ଗୋଟେ ସାଇକେଲଟେ ଦେବା କଥା ସ୍ଥିର କରି ଗୋଟେ ସାଇକେଲଟେ ଏଠି ତାକୁ ଦିଆହେଲା।
ଆମ ଘରକୁ ବହୁତ ଭଲ ଭଲ ଲୋକ ଆସିଥିଲେ, ଯିଏ ଆମକୁ ସାହାଯ୍ୟ କରିବା ପାଇଁ। ସେ ଆମକୁ ଟ୍ୟୁସନ୍ ପାଇଁ, ସେ ଯିଏ ଆମ ଅମିୟ ମଲ୍ଲିକ ହେବେ, ଆମର ଭଲ ମଣିଷଟେ ଆମ ପାଇଁ ହେବେ। ସେ ଆମ ପାଇଁ ଗୁରୁଜନ ଏବଂ ଆମ ପାଇଁ ଭଗବାନ ସାଜିକି ଆସିଛନ୍ତି। ସେ ଆମ ପାଇଁ ସାଇକେଲ ଗୋଟେ ଦେଇଛନ୍ତି। ଆମ ପାଇଁ ଟ୍ୟୁସନ୍ ପାଇଁ ଆଉ ସ୍କୁଲ ପାଇଁ ସାଇକେଲ ଦେଇଛନ୍ତି, ଟ୍ୟୁସନ୍ ପାଇଁ ବ୍ୟବସ୍ଥା କରିଛନ୍ତି, ବହିପତ୍ର ପାଇଁ ବ୍ୟବସ୍ଥା କରିଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନିୟୁଜ୍।